ଅନାଥ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କଲେ ସୁଦୂର ଇଟାଲୀରୁ ବିଦେଶୀ ଦମ୍ପତି। 4 ବର୍ଷ ବିତିଯିବା ପରେ କୁନି ପରୀ ସ୍ନେହାର ଅପେକ୍ଷାର ଅନ୍ତ ଘଟିଛି। ଦିନେ ଯେଉଁ ପରୀକୁ ତାର ଜନ୍ମକଲା ମା ଓ ବାପା ପରିତ୍ୟକ୍ତ ସଜାଇ ବ୍ରହ୍ମପୁର ମହାନଗର ରାସ୍ତାକଡ଼ରେ ଫିଙ୍ଗି ଦେଇଥିଲେ, ଆଜି ତାକୁ ଭାଗ୍ୟ ସ୍ନେହ କାଙ୍ଗାଳ ଇଟାଲୀୟ ପିତା ମାତା ଯୋଗାଇ ଦେଇଛନ୍ତି। ଗତ 2017 ମସିହା ଡିସେମ୍ବର 12 ତାରିଖ ଦିନ ବ୍ରହ୍ମପୁରର ଏକ ରାସ୍ତା କଡ଼ୁ ପରିତ୍ୟକ୍ତ ଅବସ୍ଥାରେ ଏକ ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ସେହି ଶିଶୁକୁ 16 ତାରିଖ ଦିନ ବ୍ରହ୍ମପୁର ଉତ୍କଳ ବାଳାଶ୍ରମରେ ଆନୁଷ୍ଠାନିକ ଭାବରେ ଗ୍ରହଣ କରାଯାଇଥିଲା। ଜଣେ ଅନାଥ ଶିଶୁକନ୍ୟାକୁ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିବା ଲକ୍ଷ୍ୟରେ ସୁଦୂର ଇଟାଲୀରୁ ବିଦେଶୀ ଦମ୍ପତି ଆସି ଗଞ୍ଜାମରେ ପହଞ୍ଚିବା ପରେ 4 ବର୍ଷ ବୟସ୍କା ସ୍ନେହାକୁ ପସନ୍ଦ କରିଥିଲେ। ସମସ୍ତ ଆନୁଷ୍ଠାନିକ ଦସ୍ତାବିଜ ସମ୍ପନ୍ନ ହେବା ପରେ ଏହି ଶିଶୁକନ୍ୟାକୁ ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ଆଗ୍ରହୀ ଇଟାଲୀୟ ଦମ୍ପତିଙ୍କୁ ହସ୍ତାନ୍ତର କରିଛନ୍ତି। ଜିଲ୍ଲାର ବିଭିନ୍ନ ଜାଗାରୁ ପରିତ୍ୟକ୍ତ ଶିଶୁଙ୍କୁ ଉଦ୍ଧାର କରି ସେମାନଙ୍କର ଯତ୍ନ ଓ ସୁରକ୍ଷା ପାଇଁ ଜିଲ୍ଲାରେ ଥିବା ଏକମାତ୍ର କେନ୍ଦ୍ର ବ୍ରହ୍ମପୁର ସ୍ଥିତ ଉତ୍କଳ ବାଳାଶ୍ରମରେ ରଖାଯିବା ସହିତ ସ୍ପେଶାଲ ଆଡପ୍ସନ୍ ଏଜେନ୍ସି ମାଧ୍ୟମରେ ସେମାନଙ୍କର ପୋଷ୍ୟତା ପାଇଁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ରର ପୋର୍ଟାଲରେ ଅପଲୋଡ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଶିଶୁଟିକୁ ଗଞ୍ଜାମ ଶିଶୁ ମଙ୍ଗଳ ସମିତି ଆଇନତଃ ମୁକ୍ତ ଘୋଷଣା କରିଥିଲେ, ଯାହାଦ୍ୱାରା ଶିଶୁଟି ପୋଷ୍ୟ ଭାବରେ ଯେକୌଣସି ଦମ୍ପତିଙ୍କ ପାଖକୁ ଯାଇପାରିବେ, ତାହା ସମସ୍ତ ପୋର୍ଟାଲ ମାଧ୍ୟମରେ ଜଣାଇ ଦିଆଯାଇଥିଲା। ମାସ ମାସ ଧରି ସନ୍ତାନ ପାଇଁ ଅନଲାଇନ୍ ମାଧ୍ୟମରେ ଦରଖାସ୍ତ ଦେଇ ଅପେକ୍ଷା କରି ରହିଥିବା ଦମ୍ପତିମାନଙ୍କୁ କେନ୍ଦ୍ରୀୟ ପୋଷ୍ୟ ସମ୍ବଳ କେନ୍ଦ୍ର ଅନୁମୋଦନ କରିଥିଲେ। ଦମ୍ପତି ଶାରୀରିକ ଭାବରେ ଶିଶୁଟିକୁ ପସନ୍ଦ କରିନେବା ପାଇଁ ସ୍ଥିର କରିଥିଲେ। ତାପରେ ଆବଶ୍ୟକ ହେଉଥିବା କାଗଜପତ୍ର ଉତ୍କଳ ବାଳାଶ୍ରମ ଏବଂ ଜିଲ୍ଲା ଶିଶୁ ସୁରକ୍ଷା କାର୍ଯ୍ୟାଳୟ ପ୍ରସ୍ତୁତ କରିଥିଲେ। ସମସ୍ତ ଦସ୍ତାବିଜକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଯାଞ୍ଚ କରିବା ପରେ ଆଜି ଶିଶୁଟିକୁ ଇଟାଲୀ ଦମ୍ପତିକୁ ହସ୍ତାନ୍ତର କରିଦିଆଯାଇଥିଲା। ତେବେ ପିଲାଟିକୁ ଉପଯୁକ୍ତ ଯତ୍ନ, ସୁରକ୍ଷା, ଶିକ୍ଷା ଓ ପରିପୁଷ୍ଟ ଖାଦ୍ୟ ପ୍ରତି ବିଶେଷ ଯତ୍ନବାନ ହେବାକୁ ଶିଶୁ ମଙ୍ଗଳ କମିଟି ପରାମର୍ଶ ଦେଇଥିଲେ।
We come from Italy.
How do you feel for adopt an Indian child?
We are very happy in this moment. I think this is the best moment of our life, and it's the end of a very long procedure for adoption. It took 8 years from Italy to start. But now we are with Sneha, and we are so, so, so happy and so grateful to India for this gift. Yes. So thank you.
My name is Elisa Ubezio.
Oh, why you, ma'am, interested to adopt an Indian girl?
We feel a great connection with India and with Odisha, and we are so grateful with your country. And at the moment, we are so emotional for Sneha to live these moments, beautiful moments with her.
Have you any child?
No, we haven't a child, and she is our first daughter.
ଜିଲ୍ଲାରୁ ତୃତୀୟ ଯିଏ ଗାର୍ଲ ଚାଇଲ୍ଡ ଅଛି ଜଣେ ଫରେନକୁ ଆଡପ୍ଟ ହେଇଛି।
ସେକେଣ୍ଡ ଗର୍ଲ ଚାଇଲ୍ଡ ଏବେ ସେ ଯୋଉ କପଲ ଆସିଛି ଇଟାଲୀରୁ, ସେମାନେ ଆଡପ୍ଟ କରିଛନ୍ତି। ଏ ପୁରା ପ୍ରପର ପ୍ରୋସିଜର ହିସାବରେ ପୁରା ଭେରିଫିକେସନ ହେଇକି ହେଉଛି। ଭଲ କଥା କି ସେ ଛୋଟ ଝିଅକୁ ବି ଭଲ ପରିବେଶ ମିଳିବ, ଭଲ ପ୍ୟାରେଣ୍ଟ ମିଳିବ और ଆକର୍ଡିଂଲି କଣ୍ଟିନ୍ୟୁଅସ୍ ମନିଟରିଂ ବି ରହିବ, କମ୍ୟୁନିକେସନ ରହିବ ତାଙ୍କ ସହ। ଚାଇଲ୍ଡର କେମିତି ଗ୍ରୋଥ ହେଉଛି ସବୁ ଟାଇପ୍ର, ତା ଉପରେ ବି ଆମେ ମନିଟରିଂ କରିବେ।
ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।